ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସର ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମରେ ବ୍ଲକ ସଭାପତି ସିଏଚ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଡିଆର୍ୟୁସିସି ସଦସ୍ୟ ଗୁଡଲା ପ୍ରସାଦ ରାଓ, ସାଂସଦ ପ୍ରତିନିଧି କୁମାରସ୍ୱାମୀ କୌଶଲ୍ୟା, ପିସିସି ସଭ୍ୟ ଅଶ୍ୱିନୀ ମହାପାତ୍ର, ଆରଡିପିଆର୍ ସଂଗଠକ ପ୍ରଶାନ୍ତ ନନ୍ଦ କୌଶଲ୍ୟା, କିଷାନ ସେଲର ବ୍ଲକ ସଭାପତି ଜୟଶଙ୍କର କୌଶଲ୍ୟା, କିଷାନ ସେଲ୍ ସଦସ୍ୟ ଏସ୍ ସାଙ୍ଗାମୂର୍ତ୍ତି, ଏସ୍ସି ସେଲର ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ଗାଣ୍ଟା ପ୍ରମୁଖ ଉପସ୍ଥିତ ରହିବା ସହିତ 14ଟି ପଞ୍ଚାୟତର ନେତା, ଯୁବନେତା, କର୍ମକର୍ତ୍ତା ବାଇକ୍ ରାଲି କରି ସହର ପରିକ୍ରମା କରିଥିଲେ ଓ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। କଂଗ୍ରେସ ଦଳ ସରକାରଙ୍କୁ ଆସିଲେ ଲୋକଙ୍କୁ ତାଙ୍କ ମୌଳିକ ଅଧିକାର ଯୋଗାଇ ଦେବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେକାରୀ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ରାୟଗଡ଼ା ଜିଲ୍ଲାରେ ବହୁମତ ହାସଲ କରି କ୍ଷମତାକୁ ଆସିବ ବୋଲି ବ୍ଲକ ସଭାପତି ଶ୍ରୀ ନାଗେଶ୍ୱର ରାଓ କହିଛନ୍ତି।
ଏମ୍ପିର ରେଲୱେ ମେମ୍ବର ଅଛି ମୁଇଁ। ଆଜି 1 ତାରିଖଠୁ 15 ଦିନ ହେଲା ଆମର କେଶରପୁର ବ୍ଲକରେ 14ଟା ପଞ୍ଚାୟତରେ ପଦଯାତ୍ରା ହେଲା, 13ଟା ପଞ୍ଚାୟତରେ। ଆଜି କେଶରପୁରରେ ଲାଷ୍ଟ ଦିନ। ଆମର ବ୍ଲକ ପ୍ରେସିଡେଣ୍ଟ CH Nageswara Rao, MP representative Kumar Swami Kaushalya, Kisan cell chairman Jaishankar Kaushalya ଆମର ନେତୃତ୍ୱରେ ଆଜି ପଦଯାତ୍ରା ଚାଲିଛି। ନବୀନ ପଟ୍ଟନାୟକ ଯାହା କରୁଛନ୍ତି ଆଉ ପିସିସି ମେମ୍ବର ଆମର ଅଶ୍ୱିନୀ ମହାପାତ୍ର, ତାଙ୍କ ନେତୃତ୍ୱରେ ଏ ପଦଯାତ୍ରା ଚାଲିଛି। ଯାହା ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ବିରୋଧ କରୁ କରି ଆଗାମୀ ନିର୍ବାଚନରେ କଂଗ୍ରେସ ଆସିଲେ କ'ଣ କ'ଣ କରିବ, ସେସବୁ ଆମେ ପ୍ରଚାର କରୁଛୁ, ଘର ଘର ପ୍ରଚାର କରୁଛୁ। ସେମିତି କର୍ଣ୍ଣାଟକରେ କଂଗ୍ରେସ ଜିତିଲା ପରେ ସେଠି ସବୁ ପ୍ରକାର ସୁବିଧା ଦିଆହେଇଛି। ଓଡ଼ିଶାରେ ବି କଂଗ୍ରେସ ଆସିଲେ ଏ ସୁବିଧା ସବୁ ଦିଆହେବ।
କେତେ ଆଶା ରଖିଛନ୍ ଯେ ମାନେ ରାୟଗଡ଼ା?
ଆଶା ଅଛି ରାୟଗଡ଼ା, ଆମର କୋରାପୁଟ ଜିଲ୍ଲାର 7ଟା ସିଟ୍ ଏମଏଲଏ, ଏମପି ସିଟ୍ ଦୁଇଟା ନିଶ୍ଚୟ ଜିତିବ।
କଲ୍ୟାଣସିଂହ ବ୍ଲକରେ କେମିତି ଅଛି ପରିସ୍ଥିତି, କେମିତି ଅଛି?
ସିଂହପୁର ବ୍ଲକରେ ଲୋକ ଆଗ୍ରହୀ କରୁଛନ୍ତି କଂଗ୍ରେସ ପାଇଁ।
ନିର୍ବାଚନ ପାଇଁ ତ ପୁରା ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଆମର ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ଆମର ପଦଯାତ୍ରା ଚାଲିଛି। ଆଜି 15 ତାରିଖ, ଆମ 1 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି। ପ୍ରତି ପଞ୍ଚାୟତରେ ସବୁ ଆମର ପଦଯାତ୍ରା ଶେଷ ହେଇଆଇଲା। ଆଜି ଶେଷ ମହତ୍ଵ କଲ୍ୟାଣସିଂହପୁର ପଞ୍ଚାୟତ ଶେଷ। ସେଥିପାଇଁ ଆମେ ସବୁ ପ୍ରତ୍ୟେକ ପଞ୍ଚାୟତ ପ୍ରତି ଘର ଘର ବୁଲିକି ଆମେ ସମସ୍ତଙ୍କର ଯାହା ଆମର ନିର୍ଦ୍ଦେଶ ଦେଇଛନ୍ତି ରାହୁଲ ଗାନ୍ଧୀ, ଯେଉଁଟା ସରକାର ଯଦି ଫେରିବ, ଆମର କଂଗ୍ରେସ ସରକାର ଫେରି ଆସିବ, ତାପରେ ଆମେ ସବୁ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବୁ ବୋଲି ଏ ଯୋଜନା ସବୁ ପ୍ରଚାର କରି ଲୋକଙ୍କ ଘର ଘର ବୁଲିକି ପ୍ରଚାର କରୁଛୁ।
ଆମର ପିସିସି ସଭାପତି ଆମର ଶରତ ପଟ୍ଟନାୟକଙ୍କ ଡାକରା କ୍ରମେ ଆମେ କଲ୍ୟାଣସିଂହପୁର ପଞ୍ଚାୟତର ପଦଯାତ୍ରା ଚାଲିଛି। ଏ ଯେଉଁ ନବୀନ ପଟ୍ଟନାୟକର ଯେଉଁ ଦୁର୍ନୀତି ବିରୋଧରେ ସବୁ ଆମେ ଲୋକଙ୍କୁ ଜଣାଇବା ପାଇଁ ଆମେ ପଦଯାତ୍ରା କରୁଛୁ। ଆଉ ଯେଉଁଟାକି ଆମର କଂଗ୍ରେସ ସରକାର ଯଦି ଆସିବ, ତାହେଲେ ଆମେ କଂଗ୍ରେସ ଆସିଲା ପରେ ଯାହା ଯାହା କାର୍ଯ୍ୟକ୍ରମ କରିବୁ ସେଇଟା କହୁଛୁ। ଯେଉଁଟାକି ନବୀନ ପଟ୍ଟନାୟକ ଆଜି 5 କେଜି ଚାଉଳ ଦେଉଛି ଜଣକୁ, ଆମର କଂଗ୍ରେସ ସରକାର ଆସିଲେ 10 କେଜି ଚାଉଳ ଦିଆହେବ। ଆଉ କରେଣ୍ଟ ପ୍ରତ୍ୟେକ ଘରକୁ 200 ୟୁନିଟ୍ ଫ୍ରି କରେଣ୍ଟ ଦିଆହେବ। ଆଉ ଚାଷ କରିବା ପାଇଁ ଚାଷୀକୁ 15,000 ଟଙ୍କା ବର୍ଷକୁ ଫ୍ରି ଦିଆହେବ, ନାଇଁ, ବର୍ଷକୁ ଫ୍ରି ଦିଆହେବ। ଆଉ ଯାହାର ଚାଉଳ କାର୍ଡ଼ ଅଛି, ଚାଉଳ କାର୍ଡ଼ରେ ଯାହାର ଅଛି, ତାଙ୍କର ଫ୍ୟାମିଲିରେ ଯେଇ ମେନ୍ ସ୍ତ୍ରୀ ଲୋକ ଯିଏ ଅଛି, ତାକୁ 2500 ଟଙ୍କା ମାସକୁ ଫ୍ରିରେ ଦିଆହେବ। ଏମିତି ପ୍ରତ୍ୟେକ ଯୋଜନା ଅଛି। ଆଉ ପାଣି ଘର, ଇନ୍ଦିରା ଆବାସ ଘର ପାଇଁ 5 ଲକ୍ଷ ଟଙ୍କା ଦିଆହେବ। ଆଉ ଜମି ଜଳସେଚନ ପାଇଁ ପାଣି ଦିଆହେବ। ଆଉ ପିଇବା ପାଣି ବି ସ୍ୱଚ୍ଛ ପାଣି ଦିଆହେବ। ତେଣୁକରି ଆମର ଆଜି ଏ ପଦଯାତ୍ରା ଚାଲିଛି।
ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମେଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।